ଦେଇଥିଲା, ସେ ନଡ଼ିଆ ଟିକେ ମନେ ପଡ଼ିଲା ଯେତେବେଳେ କହିଦେଲେ, ହେ ପ୍ରଭୁ, ଦାସିଆ ଆସିଲା ବେଳକୁ ବାଲି ସେପଟେ ନଡ଼ିଆ ଦେଇଥିଲା, ସେ ନଡ଼ିଆ ଟିକେ ଏଇତିକି କହିଛନ୍ତି, ଆସିଲା ଏକ ବିରାଟ କଳା ହାତ ନଡ଼ିଆ ଟିକେ ନେଇକି ପଳେଇଲା। ସେଇଠି ଅହଙ୍କାର ଭାଙ୍ଗିଗଲା ଗୋସେଇଙ୍କର। ଗୋସେଇ ସେଇଠି କହୁଛନ୍ତି, ରେ ଦାସିଆ, ତୁ କଣ ପୁଣ୍ୟ କରିଥିଲୁ, ତୋ ନଡ଼ିଆଟାକୁ ଭଗବାନ ନେଇକି ଗଲେ, ସାତଟା ଶଗଡ଼ରେ ଆଣିଥିଲି, ସିଏ ତ କିଛି ଗ୍ରହଣ କଲେ ନାହିଁ। ଦାସିଆ ବାଉରୀ ଯୋଉ ନଡ଼ିଆଟି ଦେଇଥିଲେ, ସେ ନଡ଼ିଆଟା ପ୍ରଭୁଙ୍କର ପ୍ରିୟ ହେଇଗଲା। ତାଙ୍କ ସାତଟା ଯାକ ଯେତେ ନେଇଥିଲେ ତାକୁ ନେଇ ତାକୁ ଗ୍ରହଣ କଲେ ପ୍ରଭୁ। ଏଠି ଜାଣିବା ଦରକାର, ତେଣୁ ଭାବ ଦରକାର। ଭାବ ଦୈବ ଗୁରୁ ଦୈବ ପ୍ରାଣୀ ସିଏ ପ୍ରଭୁ କୋଳେଇ ନିଅନ୍ତି। ଆଉ କରିଦିନେ ହେଲେ ରଜଗୁଣୀ ହଉ ଆସିଛେ, ଟିକେ ଦେଖିକିରି ଯିବା। ଏଇ ଯୋଉ ରଜଗୁଣୀ ରହିଲେ, ଯାହା ମନରେ ଭାବ ନାହିଁ, କେବଳ ଜଗନ୍ନାଥ ଦର୍ଶନ ପାଇଁ ଅଛି, ସେ ରଜଗୁଣୀ ଆଉ ତମଗୁଣୀଙ୍କ କଥା କହିବା ଦରକାର ନାହିଁ। ତେଣୁ କର୍ପୂର ରଜୁ କରେ ଧରି ମୁଗି ନଚାଏ ନରହରି, ଆମମାନଙ୍କୁ ନଚଉଛନ୍ତି ପ୍ରଭୁ, କାରଣ ଆମର ସମସ୍ତ କଥା ପ୍ରଭୁ ଜାଣନ୍ତି। ଆଉ ତତ୍ତ୍ୱକୁ ଜାଣିବା ଦରକାର। ଯୋଉମାନଙ୍କୁ ଆମେ ତତ୍ତ୍ୱ ଜାଣିନେ, କହୁଥିବ ହେ ପ୍ରଭୁ, ତୁ ହଉଛୁ ସେଇ, ତୁ ଯିଏ ମୁଁ ସିଏ, ଏ ଭାବ ଯେତେବେଳେ ଆସିଯିବ ପ୍ରଭୁ ଇଏ ଆଚାର୍ଯ୍ୟ ବ୍ରାହ୍ମଣ ତୋର ମହାପ୍ରସାଦ ସେବନ କରିବେ, ଶୁଣିବା ଦରକାର ନାହିଁ। ଜାଗାରେ ଚଣ୍ଡାଳ ବସିବ, ସେଇ ଜାଗାରେ
ଆମେ ବର୍ତ୍ତମାନ ରଣପୁର ରଥଯାତ୍ରା ଦେଖି ଆସିଥିଲୁ, ବର୍ତ୍ତମାନ ଗାଁକୁ ଫେରିବାକୁ ଯାଉଛୁ। ଆପଣଙ୍କୁ ବହୁତ ମଜା ଲାଗିବ, ଦେଖିବେ।